ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବରପାଲି ସରକାରୀ ଡାକ୍ତରଖାନା ଭଗବାନ ଭରସାରେ ହିଁ ଚାଲିଛେ। ଆମେ ଡକ୍ଟର କେ ବି ଭଗବାନ କହେସୁଁ, କିନ୍ତୁ ଇନେ ଉପରବାଲା ହିଁ ଚଲଉଛେ ହସ୍ପିଟାଲ। ହେନ୍ତା ନାଇଁ ନ ଯେ ଡକ୍ଟର ନାହିଁ, କିନ୍ତୁ ଚୂରନ ବଟିକା ଗୁଲି ଦେବାର ଡକ୍ଟର ମାନେ ବହୁତେ ଅଛନ୍। ଗାଇନିକ୍, ପେଡିଆଟ୍ରିକ୍, ମେଡିସିନ ସ୍ପେଶାଲିଷ୍ଟ ଆଉ ସର୍ଜନ ନାଇଁନ। ଯେନ୍ ମାନେ ଅଛନ୍ ସେମାନେ ଆୟାରାମ ଗୟାରାମାନ, ଯେନ୍ତା କି ସରକାରୀ ସିଟ୍ରେ କଣ୍ଟା ଲାଗିଛେ, ସେମାନେ ପୁରାପୁରି ବସି ନାଇଁ ପାରବାର୍। ଯାହା ବି ହଉ, କିନ୍ତୁ ହସ୍ପିଟାଲ ପୁରାପୁରି ସ୍ୱଚ୍ଛ ଲାଗୁଛେ। ନ ଝଗଡ଼ା କଚରା ଆଉ ନ ଡକ୍ଟର, ମାତ୍ର ରୋଗୀମାନଙ୍କର ଭିଡ଼ ଦିଶୁଛେ। ସେଟା ଭିଲ୍ ଧୀରେ ଧୀରେ ସଫା ହେଇଯିବା ଯେତେବେଲେ ସଭେ ପ୍ରାଇଭେଟକେ ପଲେଇ ଯିବେ। ଜୟ ହୋ ସ୍ୱାସ୍ଥ୍ୟ ବିଭାଗ କି।
ଆର୍ ବାକି ଡାକ୍ତରମାନେ ନାଇନ?
ମୁଇଁ ତ ନାଇଁ ଜାନି, ମୁଇଁ ଏବେ ଆସି ମାନେ ସକାଳୁ ଆସିକରି ବସିଛେଁ।
ଆଚ୍ଛା, ଆପଣ ଆୟୁଷ ଡାକ୍ତର ଅଛନ୍?
ନାଇଁ, MBBS।
MBBS ଅଛନ୍। ଆପଣ ଏକଲା ସମ୍ଭାଳୁଛନ୍ ସବୁ?
ଆଜି ତ ମୋର ଡ୍ୟୁଟି ପଡ଼ିଛେ, ବାକି ଦିନ ତ ଡକ୍ଟର ମାନେ ଥିସନ୍।
ଆପଣଙ୍କର ନାଁଟା କହିବେ?
ଡକ୍ଟର ସିଦ୍ଧାନ୍ତ କୁମାର ସାହୁ।
ଆପଣମାନେ କାଣା ଚେକଅପ୍ ଲାଗି ଆସିଛନ୍? ଜ୍ୱର ଅଛି। ଆଚ୍ଛା, ବେଲେ ଇନେ ବସିଦେଲେ ଯେ, ଇନେ କେନ୍ତା ବସିଦେଲେ? ଭିଡ଼ ଅଛେ, ଠିଆ ନାଇଁ ହେଇପାରବା। ମାଉସୀ, ଆପଣ ଦେଖାବା ଲାଗି ଆସିଛନ୍? କାଣା ହଉଛେ?
ଭଲ୍ ନାଇଁ ଲାଗ୍ବାର୍, ଦୁର୍ବଳ ଲାଗୁଛେ ସବୁ।
ଆଚ୍ଛା, ବେଲେ ଆପଣ ବି ବସି ଦେଇଛନ୍ ଭିଡ଼ ଅଛେ କହିକରି। ଆପଣ ଏନେ ଡକ୍ଟରକେ ଦେଖବା ଲାଗି ଆସିଛନ୍?
ହଁ।
କେନୁ ଆସିଛନ୍?
ଚେରୁପାଲି।
କେନ୍ ଚେରୁପାଲି?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି ଚେରୁପାଲି। ଆଜ୍ଞା, ଆପଣ କେନୁ ଆସିଲେ?
ଆମେ ସତଲମାରେ।
ସତଲମାରେ ତ ହସ୍ପିଟାଲ ଅଛେ।
ଅଛି।
ଯେ ହେନେ ନେ ଦେଖାଲେ?
ନାଇଁ, ଇନକେ ପଠାଲେ।
ଇନକେ ପଠାଲେ। ଇନେ ଆସିକରି କାଣା ଦେଖୁଛନ୍ ଆପଣ?
ଏଇନ ବହୁତ ଭିଡ଼ ଅଛନ୍, କେନ ଦେଖମା।
ଆଉ ଡକ୍ଟର କେତେଟା ଅଛନ୍?
ଡକ୍ଟର ଗୋଟେ ଅଛନ୍।
ଜଣେ ଖାଲି ଅଛନ୍।
ହୁଁ।
ବେଲେ ଆଉ ଡକ୍ଟର ହେବାର କଥା।
ଆଉ ହେବା କଥା।
ଆଜ୍ଞା, ଆପଣ କେନୁ ଆସିଛନ୍?
ବିଜେପୁର ଏମ୍ ଗଣପାଲି।
ଆଚ୍ଛା, ସେନେ କାଣା ଅସୁବିଧା ହେଲା ଯେ ବରପାଲି ଆସିଲେ ଦେଖାବାର ଲାଗି?
ସେନ ଆଜ୍ଞା ଏ କୁକୁର ଚୋବାର ଇଞ୍ଜେକ୍ସନ୍ ଦେବାର୍ ଲାଗି ଡକ୍ଟରଖାନା ପରେ ଇଞ୍ଜେକ୍ସନ୍ ନାଇଁନ।
ଆଚ୍ଛା, ଇନେ ଅଛେ କହୁଛନ୍?
ହଁ, ଅଛେ କହୁଛନ୍।
ଆଚ୍ଛା, ପେସେଣ୍ଟ କେ ଆନିଛନ୍?
ଇନ ଆଇଲା ବେଲେ 3 ଦିନ। ହଁ ଆଜ୍ଞା।
କାହାକେ ଚାବିଛେ?
କସଲା ପାଇପ୍।
ନାଇଁ, କେନ୍ କାହାକେ ଚାବିଛେ କୁକୁର? ଆପଣଙ୍କୁ ନିଜେ ଚାବିଛେ?
ଇନକେ ଚବି। ହଁ।
ଆଚ୍ଛା, ବେଲେ ବିଜେପୁର ହସ୍ପିଟାଲରେ କୁକୁର ଚବା ଇଞ୍ଜେକ୍ସନ ନାଇନ।
ନା।
ଆଚ୍ଛା, ବେଲେ ବରପାଲିରେ ଅଛେ କହୁଛନ୍।
ହଁ।
ଡକ୍ଟର ଜଣେ ଅଛନ୍?
ହଁ ଆଜ୍ଞା।
କେନ୍ତା କରବେ?
କାଁ କର୍ମୁ, ଲାଇନ୍ ତ ଲାଗିଛନ୍, ପଛେ ଦେଖାମୁ।
କେବେ ଚାବିଥିଲା କୁକୁର?
ଆଜ୍ଞା, 5 ଦିନ ହେଲାନ।
5 ଦିନ ହେଲାନ ବେଲେ ତ ଆପଣଙ୍କୁ ପହଲା ହିଁ ଇଞ୍ଜେକ୍ସନ ନେବାର କଥା।
ହଁ, ସେ ବିଜେପୁର ନାଇଁ ନ, ଆଇବାର ସୁବିଧା ନାଇଁ ନ, କାଁ କର।
ବିଜେପୁରର ଚିଠା ଦେଇଛନ୍ କାଁ?
ନା ଆଜ୍ଞା, ସେଟା ତ ନାଇଁ ନ ଉଷୋ।
ବିଜେ ଔଷଧ ନାଇଁନ ଯେ ଆପଣଙ୍କୁ ବରପାଲି ଯିବା ଲାଗି କହିଲେ କାଁ?
ହଁ, ବରପାଲି ଯିବ ବୋଇଲି, ବରଗଡ଼ ନହେଲେ ବରପାଲି ଯିବ।
ଆଜ୍ଞା, ଆପଣ କେନୁ ଆସିଛନ୍?
ଭଟିଗାଁରୁ।
ଆଚ୍ଛା, ଏନେ ସରକାରୀ ଡାକ୍ତରଖାନାରେ କାଣା ହେଇଛେ ଆପଣ?
ହଁ ଆଜ୍ଞା। ଜର ହଉଛି ବୋଲେ ଦେଖାବାର୍ ଲାଗି ଆସିଥିଲୁ।
ବେଲେ କାଣା ଅବସ୍ଥା ଦେଖୁଛନ୍ ଏନେ?
କାଁ କର୍ମା, ଡକ୍ଟର ମାନେ ଥିବେ ବୋଲିକି ଆସିଛୁଁ। ଗୋଟେ ନୁ ଡକ୍ଟର ଅଛନ୍।
ହୁଁ।
ହେଇଗଲାନ 3-3 ଘଣ୍ଟା ଲାଇନ୍ ଲାଗିଛୁଁ।
ହୁଁ।
କାଁ କରବେ, ଇନୁ MLA MP ଥାଇକିରି ବି ତ କିଛି ଲାଭ ନାଇଁନ।
ହୁଁ।
ଆଜ୍ଞା ମାନେ ଟିକେ ଟିକେ କହିନେ ବୋଲେ ଆଉ ଗୋଟେ ଯୁଡ଼େ ଡକ୍ଟର ମାନେ ଏତେ ବୋଲେ ଇନୁ ମାନେ ଭଲ ହିସାବରେ ସୁବିଧା ଟିକେ ଟିକେ ପାଇପାରତୁ, ଏତ୍କି ଟାକବାର୍ ନା ପଡ଼ତା।
ଆର୍ କାଣା କାଣା ଅସୁବିଧା ଉପଭୋଗ କରୁଛନ୍?
ସବୁଟା ନାଇଁ, ଇନୁ ଦେଖାମୁ ଯେତ୍କି ବେଲ୍ ଲାଗ୍ବା, ସେନୁ ଟେଷ୍ଟ କରି ଯିମୁ, ସେନୁ ବି ହେତ୍କି ବେଲ୍ ଲାଗ୍ବା।
ମାନେ ଦିନ ସାରା ଆପଣ ଦିନ ସାରା ଗୋଲ ଆଜି।
ମେଡ଼ିସିନ ନେଲା ବେଲକେ ହଁ, ମେଡ଼ିସିନ ନେଇଗଲା ବେଲକେ ବି ହେତ୍କି ବେଲ୍ ଲାଗ୍ବା। ଏଟା ତ ସମସ୍ୟା।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
Doctor Rajesh Kumar Behera, medical officer in charge, Barpali, CHC Barpali.
ଆଚ୍ଛା, ଅଭିଯୋଗଟା ରହିଛି ଯେ ଆଜି ଲଗାନ 5 ଦିନ ହେଲା ଖାଲି ଗୋଟେ ଡକ୍ଟର ପେସେଣ୍ଟମାନଙ୍କୁ ଦେଖୁଛନ୍, ଆର୍ ଆଜି ରବିବାର ଦିନେ ଆମେ ଆସିଲୁ, ବହୁତ ଭିଡ଼ ଅଛେ, ଲୋକମାନେ ନାନାଦି କିସମର ହଇରାଣ ହଉଛନ୍, କାଇଁଥିର୍ ଲାଗି?
ଆଜ୍ଞା, ଆମର ଯେଉଁ ତିନି ଜଣ ଡାକ୍ତର ପରମାନେଣ୍ଟଲି ଅଛନ୍ତି, ରୋଟେସନ୍ ବେସିସ୍ରେ କରାଯାଉଛି। ଅନ୍ୟ ୱାର୍କିଂ ଡେରେ paediatric specialist, gynaec specialist outdoor ଖୋଲା ରହୁଛି। ଆଉ ଅନ୍ୟ ଦିନ, ଅନ୍ୟ ସମୟ, ଦିନର ଅନ୍ୟ ସମୟରେ ଆମର ଏମର୍ଜେନ୍ସି ଜଣେ ମେଡ଼ିକାଲ ଅଫିସର ଥାଆନ୍ତି।
ଆଚ୍ଛା, ଯେତେ ବି ଡକ୍ଟର ଅଛନ୍ ସେ ଭିତରେ ଯେନ୍ ମେନ୍ ମେନ୍ ଅଛନ୍, ଯେନ୍ତା ଡକ୍ଟର ପରେଶ ନାୟକ ହେଲା କି ଡାକ୍ତର ଏନ୍ ସି ସାହୁ ହେଲେ, ଏମାନଙ୍କ ନାଁରେ ଅଭିଯୋଗ କରୁଛନ୍ ପେସେଣ୍ଟ ମାନେ କି ଏମାନେ ଆସୁଛନ୍, ଘଣ୍ଟା ଦେଢ଼ ଘଣ୍ଟା ଦେଖୁଛନ୍, ବାକି ତାଙ୍କର ପ୍ରାଇଭେଟ କ୍ଲିନିକରେ କାମ କରୁଛନ୍।
ଯେଉଁ ତାଙ୍କର OPD ଟାଇମ୍ରେ ଯେଉଁ ସାର୍ମାନଙ୍କର ସ୍ପେଶାଲିଷ୍ଟ, ସ୍ପେଶାଲି ପେଡ଼ିଆଟ୍ରିକ୍ ହେଉ କି ଆମର ଗାଇନିକ୍ ହେଉ ଚାଲିଛି, OPD ଚାଲିଛି। ଆଉ ଡକ୍ଟର ପରେଶ ନାୟକ ଯେଉଁ ତାଙ୍କର ସବୁ ଯାହାର ଯେଉଁଥିରେ ନାଇଟ୍ ଡ୍ୟୁଟି ଥାଉଛି, ଆମର ତ ମେଡ଼ିକାଲ 24 ଘଣ୍ଟା ଚାଲୁ ରଖିବା ଦରକାର, ତେଣୁକରି ସିଫ୍ଟ ଅନୁସାରେ ଡ୍ୟୁଟି ହେଉଛି। ଯାହା ସିଫ୍ଟ ଅନୁସାରେ ସେ ଡ୍ୟୁଟି କରୁଛନ୍ତି। କୌଣସି ପ୍ରକାର
ତ ସିଫ୍ଟ ଠିକ୍ ଅଛେ। ସିଫ୍ଟ କେତେରୁ କେତେ ଅଛେ? 10ରୁ?
24 ଘଣ୍ଟା ଯାକ ସିଫ୍ଟରେ ଚାଲିଛି ଆଜ୍ଞା।
ଆଚ୍ଛା, ନାଇଁ କିନ୍ତୁ ଜଣେ ଡକ୍ଟରର ସିଫ୍ଟ କେତେ ଘଣ୍ଟାର?
ମେଡ଼ିକାଲକୁ କୌଣସି ଘଣ୍ଟାଟେ ପାଇଁ ବନ୍ଦ କରିବ। ଯାହାର ନାଇଟ୍ ଡ୍ୟୁଟି ପଡ଼େ ସନ୍ଧ୍ୟା 6ରୁ ସକାଳ 8 ପର୍ଯ୍ୟନ୍ତ, ଯାହାର ଡେ ସିଫ୍ଟ ପଡ଼େ ସକାଳ 8ରୁ ଦିନ 2, ଦିନ 2ରୁ ସନ୍ଧ୍ୟା 10।
ତ ଅଭିଯୋଗ ହେଉଛି ଯେ ହେ ଡକ୍ଟର ମାନେ 12:30 ବଜେ, 12 ବଜେ ପଲେଇ ଯାଉଛନ୍।
ଆଉଟଡୋରଟା ଆଜ୍ଞା 8ରୁ 12। ତେଣୁକରି ଯଦି ସେ ପେସେଣ୍ଟ ଥିଲେ ସାର୍ମାନେ ସବୁ ଦେଖନ୍ତି, ଆଉ ପେସେଣ୍ଟ ନଥିଲେ 12ଟା ପରେ ଆଉଟଡୋର ବନ୍ଦ କରି ଯାଆନ୍ତି।
ଆଚ୍ଛା, ଡକ୍ଟର ସରୋଜ ସେ ମାସର ଲାଷ୍ଟ ୱିକ୍ରେ, ଅନ୍ତିମ ସପ୍ତାହରେ ତାଙ୍କୁ ଆସିବାର କଥା, ସେ ରେଗୁଲାରଲି ନାଇଁ ଆସିପାରବାର, ତାର କାରଣ କାଣା ଅଛି?
ଆଜ୍ଞା। ତାଙ୍କ ବାବଦରେ ଏଇଠି ମାନେ ଆମେ ବି CDM sir ପଚାରିଥିଲୁ। ସେ କହିଲେ ଯେ ସେଠି ଯେଉଁ ପଦମପୁରରେ ଅଛନ୍ତି, ପଦମପୁରରେ SDM ବି ବେଳେବେଳେ ତାଙ୍କୁ ରିଲିଭ୍ କରୁନାହାନ୍ତି, ତେଣୁକରି ସେ ସେଇଥିପାଇଁ ବେଳେବେଳେ ଟାଇମ୍ରେ ଆସିପାରନ୍ତିନି। କିନ୍ତୁ ଏବେ ଲାଷ୍ଟ 2 ମାସ ହେଲା ରେଗୁଲାର ଆସୁଛନ୍ତି, ଶେଷ ମାସର ଶେଷ ସପ୍ତାହରେ ଆସୁଛନ୍ତି।
ତ ତାଙ୍କର ଲାଗି କିଛି ଅଲଗା ବ୍ୟବସ୍ଥା ନାଇଁନ?
ତାଙ୍କର CDM ସାର୍ଙ୍କୁ ଆମେ ଏ ବିଷୟରେ ବି କହିଥିଲୁ। ସେ କହିଲେ ନାଇଁ, ସେ ମାସରେ ଏଥର ଶେଷ ସପ୍ତାହରେ ପ୍ରାୟ ଆସିବେ, ଆଉ ଅନ୍ୟ କିଛି ଡିଷ୍ଟର୍ବାନ୍ସ ହେବନି।